ବିସିସିଆଇର ଚରମ ବାଣୀ, ୱାର୍ଲଡ କପ୍ ଖେଳିବେ କି ରୋକ? କଣ କହୁଛନ୍ତି ସିଲେକ୍ଟର? ରୋହିତ-କୋହଲିଙ୍କୁ ବିଭିନ୍ନ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ୱାର୍ଲଡ କପ୍ ଖେଳିବା ନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ସିଲେକ୍ଟର ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାରଣ କୋହଲିଙ୍କର ୱାନଡେରେ ଦମଦାର ଦୁଇ ଶତକ ଏବଂ ରୋହିତଙ୍କ ବ୍ୟାଟିଂକୁ ନେଇ ବର୍ତ୍ତମାନ ଚାରିଆଡେ ଚର୍ଚ୍ଚା ଚାଲିଛି। ଯେତେଦୂର ଜଣାପଡୁଛି, କୋହଲି ଏବଂ ରୋହିତଙ୍କ ଫିଟନେସକୁ ସମୀକ୍ଷା କଲେ ଜଣାପଡୁଛି କି ତାଙ୍କର ମାନସିକ ସ୍ଥିତି ଏବଂ ଫିଜିକାଲ ଫିଟନେସ ପୁରା ଭଲ ଅଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ରୋହିତ ଶର୍ମା, ବିରାଟ କୋହଲିଙ୍କ ଭବିଷ୍ୟତ କଣ? ଏହି ପ୍ରଶ୍ନ ସବୁ କ୍ରିକେଟ ପ୍ରେମୀଙ୍କ ମନରେ ଆସୁଥିବ। ଏହା ସହ ବିସିସିଆଇର ନଜର ମଧ୍ୟ ଏମାନଙ୍କ ଉପରେ ଅଛି। ବିସିସିଆଇ ଚାହୁଁଛି ଯେ ଯେଉଁଭଳି ଏହି ଦୁଇ ଖେଳାଳି ଦମଦାର ପ୍ରଦର୍ଶନ କରୁଛନ୍ତି, ଫର୍ମରେ ବି ଅଛନ୍ତି, ଫଳରେ ଏମାନଙ୍କୁ 2027 ୱାର୍ଲଡ କପରେ ଖେଳାଇବା ପାଇଁ। ଏହାକୁ ନେଇ 6 ତାରିଖରେ ଏକ ବୈଠକ ହେବାର ଥିଲା। ଏହି ବୈଠକରେ ବିସିସିଆଇ କର୍ତ୍ତୃପକ୍ଷଙ୍କ ସହ ଚିଫ୍ ସିଲେକ୍ଟର, ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ମଧ୍ୟ ଡକାଯାଇଥିଲା। ଏହି ବୈଠକର ମୂଳ ଲକ୍ଷ୍ୟ ଥିଲା ରୋହିତ ଶର୍ମା, ବିରାଟ କୋହଲିଙ୍କ ଭବିଷ୍ୟତ କଣ ହେବ, ଏହି ଦୁଇ ଜଣଙ୍କୁ ନେଇ ବିସିସିଆଇ ସିଲେକ୍ଟର ଏବଂ କୋଚ୍ କଣ ଚିନ୍ତା କରୁଛନ୍ତି, ତାହା ଏହି ବୈଠକର ମୂଳ ଲକ୍ଷ୍ୟ ହୋଇଥାନ୍ତା। କିନ୍ତୁ ଏବେ ଏହି ବୈଠକକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଥମ କଥା ହେଉଛି, ଏହି ବୈଠକ ହୋଇପାରିଲା ନାହିଁ କାହିଁକି? କଣ ବିରାଟ କୋହଲିଙ୍କ ଦୁଇ ଶତକ, ରୋହିତ ଶର୍ମାଙ୍କ ରଣନୀତି ବିସିସିଆଇକୁ ଆଚମ୍ବିତ କରିଛି? କାରଣ ଦୁଇଟି ମ୍ୟାଚରେ ବିରାଟ କୋହଲି ଲଗାତାର ଶତକ ମାରିଛନ୍ତି ଏବଂ ନିଜର ଜଲବା ଦେଖାଇଛନ୍ତି। ଅନ୍ୟପଟେ ରୋହିତ ଶର୍ମାଙ୍କ ରଣନୀତି ଏବଂ ଦମଦାର ବ୍ୟାଟିଂ ପାଇଁ ବିସିସିଆଇ ତାଙ୍କୁ ଶେଷ ୱାନଡେରେ ମଧ୍ୟ କ୍ୟାପ୍ଟେନସିପର ମେଣ୍ଟର କରିଥିଲା। ତେବେ ଏମାନଙ୍କ ମ୍ୟାଚ୍ ପ୍ଲେକୁ ଦେଖି କଣ ଚିଫ୍ ସିଲେକ୍ଟର ଅଜିତ ଅଗରକର ଡରି ଯାଇଛନ୍ତି? ଏଠି ଏଭଳି କଥା କହିବାର କାରଣ ହେଉଛି, ରାୟପୁର ଏହି ବୈଠକ ପାଇଁ ଯେତେବେଳେ ସମସ୍ତଙ୍କୁ ଡକାଯାଇଥିଲା, ସେତେବେଳେ ଅଜିତ ଅଗରକର ଏହି ବୈଠକକୁ ଗଲେନି, ଯେଉଁଠି ଚିଫ୍ ସିଲେକ୍ଟର ନାହାନ୍ତି। ଫଳରେ ସେଠି ବୈଠକ କଣ ହେବ? କାରଣ ସେହି ରୋହିତକୁ କ୍ୟାପ୍ଟେନସିପରୁ ହଟାଇଛନ୍ତି। ସେହି କହିଥିଲେ ରୋହିତ ଫର୍ମରେ ନାହାନ୍ତି। ଅନ୍ୟପଟେ ନୂଆ ଟିମ୍ ଚୟନ ମଧ୍ୟ କରିଥିଲେ। ଏହି ସବୁ ତମାମ ପ୍ରଶ୍ନର ଉତ୍ତର ସେହି ଦେଇଥାନ୍ତେ। କଣ ରୋହିତ ଶର୍ମା ଏବଂ ବିସିସିଆଇଙ୍କ ପ୍ରଶ୍ନକୁ ଡରିଗଲେ କି ଚିଫ୍ ସିଲେକ୍ଟର, ଯାହା ପାଇଁ ବୈଠକକୁ ଆସିଲେନି? ତେବେ ଏଠି କଥା ହେଉଛି, ଚିଫ୍ ସିଲେକ୍ଟର କେତେ ବି ଲୁଚନ୍ତୁ, ଏହି ବୈଠକ କେବେ ନା କେବେ ହେବ। କୁହାଯାଉଛି ଟି20 ମ୍ୟାଚ୍ ପରେ ଏହି ବୈଠକ ଆଉ ଥରେ ଆୟୋଜିତ ହେବାକୁ ଯାଉଛି ଏବଂ ଏମାନଙ୍କୁ ନେଇ ଏକ ରିଭ୍ୟୁ ହେବ, କାରଣ ଏମାନଙ୍କ ଭବିଷ୍ୟତ ଉପରେ ଟିମ୍ ଇଣ୍ଡିଆ ନିର୍ଭର କରୁଛି। ଏହି ଦୁଇ ଜଣଙ୍କ ଭବିଷ୍ୟତ ଚିଫ୍ ସିଲେକ୍ଟର ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ହାତରେ ଅଛି। କିନ୍ତୁ ଏମାନେ ସ୍ପଷ୍ଟ କରି କହିଛନ୍ତି ଯେ ଆମେ ନୂଆ ୟଙ୍ଗ ପ୍ଲେୟରକୁ ଖେଳାଇବୁ। କିନ୍ତୁ ଏମାନେ ଯେଉଁଭଳି ଦମଦାର ପ୍ରଦର୍ଶନ କରୁଛନ୍ତି, ସିଲେକ୍ଟର ଏବେ ଚିନ୍ତାରେ ପଡିଯାଇଛନ୍ତି। ଏମାନଙ୍କୁ ବାହାର ବି କରିପାରିବେନି। ଯଦି ବାହାର କରିବେ, ତମାମ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ଯେଉଁ ଖେଳାଳି ଲଗାତାର ଶତକ ପରେ ଶତକ ମାରି ଚାଲିଛି, ତାକୁ କେମିତି ଟିମ୍ରୁ ବାହାର କରିବେ? ଏମାନଙ୍କ ବିନା କେମିତି ବିଶ୍ୱକପ୍ ଟିମ୍ ଇଣ୍ଡିଆ ଜିତିବ? ଏମିତି ଅନେକ କ୍ରିକେଟ ପ୍ରେମୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ପଡିବ। ତେବେ ଏବେ ପ୍ରଶ୍ନ ଉଠୁଛି, କଣ ବିସିସିଆଇ ରୋହିତ ଶର୍ମା, ବିରାଟକୁ ବିଶ୍ୱକପରେ ଖେଳାଇବ? କଣ ଅଜିତ ନିଜ ଷ୍ଟେଟମେଣ୍ଟରୁ ହଟିବେ? କଣ ଗୌତମ ଗମ୍ଭୀର ଏମାନଙ୍କ ପରଫର୍ମାନ୍ସ ପାଇଁ ଏମାନଙ୍କୁ ସିଲେକ୍ଟ କରିବେ? ଏସବୁ ପ୍ରଶ୍ନର ଉତ୍ତର ଏହି ବୈଠକ ଆୟୋଜିତ ହେବା ପରେ ହିଁ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।